କୋରାପୁଟ ଜିଲ୍ଲା ସେମିଲିଗୁଡାରେ ବଡ଼ ଧରଣର ଲୁଟ୍। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଚୋର। କୋରାପୁଟ ଜିଲ୍ଲା ସେମିଲିଗୁଡାରେ ନନ୍ଦପୁର ରୋଡସ୍ଥିତ କୁଶଳ ଆଶ୍ରମ କଲୋନୀର ଶତ୍ରୁଘ୍ନ ପ୍ରଧାନଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ପରିବାର ଲୋକେ ସୁନାବେଡ଼ା ଥାନାରେ ଏତଲା ଦେଇଛନ୍ତି। ଏତଲା ଅନୁଯାୟୀ ସୁନାବେଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ବାର ବାର ଚୋରି ଏମିତି ହେଉଛି। ଫାଷ୍ଟ ଆମର ସାହିରେ ଜଣଙ୍କର ବାଇକ୍ ଗୋଟେ ଚୋରି ହେଇଗଲା, ସେ ମିଳିଲାନି। ତାପରେ ଆଉ ଆମ କଲୋନୀରେ ଜଣେ ଭାଇଙ୍କର ଏମିତି ଘରେ ପଶିକି ରାତିରେ କିଛି ଅର୍ଣ୍ଣାମେଣ୍ଟସ୍ ବି ନେଇଗଲେ, ସେଇଟା ବି ମିଳିଲାନି। ତାପରେ ଏବେ ଆଉ ଥରେ ସେ ଆମ ସାମ୍ନା ଘର ଉପର ତାଙ୍କର କ'ଣ ଚୋରି ହେଲା, ସିଏ ବି କିଛି ମିଳିଲାନି। ଏବେ ଆମର ଏଇ ଯେଉଁ ପ୍ରଧାନ ବାବୁଙ୍କ ଘରେ ଚୋରି ହେଲା, ସେଇଟା ବି ଏପର୍ଯ୍ୟନ୍ତ 2 ଦିନ ହେଲାଣି। କାଲି ବି ପୋଲିସ ଆସିଥିଲେ, ଆଜି ବି ପୋଲିସ ଆସିଥିଲେ, ଚାଲିଛି ଆଉ।
ସୂଚନା ଅନୁସାରେ ଶତ୍ରୁଘ୍ନଙ୍କ ପରିବାର ଲୋକେ କିଛି ଦିନ ହେବ ଗାଁକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଗ୍ରିଲ୍, କବାଟ ଓ ଆଲମିରା ଭାଙ୍ଗି ନଗଦ 10 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟି ନେଇ ପଳାଇଛନ୍ତି।
ଜିନିଷ ସେ ଆଣିଥିଲେ ସାର୍, ସ୍କ୍ରୁ ଡ୍ରାଇଭର ଗୋଟେ ଆଉ ବାଇଣ୍ଡିଂ ରଡ଼ର ଏଙ୍ଗେଲ ଗୋଟେ ଆଣିଥିଲେ। ସେ ଦ୍ୱାରା ମୁଁ ଦୁଇଟା ଗେଟ୍କୁ ତାଲା ଲଗେଇଥିଲି। ଫାଷ୍ଟ ଗେଟ୍ଟା ଯେମିତି ସେମିତି ଛାଡ଼ି ଦେଇଛନ୍ତି, ହେଲେ ସେକେଣ୍ଡ ଗେଟ୍ଟା ଯେଉଁଟା ଲାଗିଥିଲା, ସେ ବାଇଣ୍ଡିଂ ରଡ଼ ସାହାଯ୍ୟ ନେଇକି ସେଟାକୁ ତାଲାକୁ ଭାଙ୍ଗି ଦେଇକି ଭିତରେ ଏଣ୍ଟ୍ରି କରିକି ସବୁ ମୂଲ୍ୟବାନ ସାମଗ୍ରୀ ଘରୁ ଉଠାଇ ଦେଇଛନ୍ତି।
ଦିନକୁ ଦିନ ସେମିଲିଗୁଡାରେ ଚୋରି ବଢୁଥିବାରୁ ସୁନାବେଡ଼ା ପୋଲିସ ଚୋରକୁ ଧରିବା ନେଇ ଅଞ୍ଚଳରେ ପେଟ୍ରୋଲିଂ ଜାରି ରଖିଛନ୍ତି। କୋରାପୁଟରୁ ଭେଙ୍କଟାଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି 24x7।